ଆଜି ଶ୍ରମିକ ଶ୍ରେଣୀ କଥା ବୁଝିଲେ, ଆଜି ଗରିବଙ୍କ କଥା ବୁଝିଲେ, ଆଜି ରାଜରାସ୍ତାରେ ସୁଭଦ୍ରା କାନ୍ଦୁଛି ବୁଝିଲେ।
କ'ଣ ଆଗାମୀ ପଦକ୍ଷେପ?
ମୋ ନାଁ ନମିତା ସାହୁ, ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ସାଧାରଣ ସମ୍ପାଦିକା। ଆଜି ଆପଣମାନଙ୍କ ଜରିଆରେ କହିବୁ, ଇଏ ଦାବି କୌଣସି ନୂଆ ଦାବି ନୁହେଁ, ଇଏ ହେଉଛି ଜେନ୍ୟୁନ୍ ଦାବି। ଗୋଟେ ସାଧାରଣ ଆଶାକର୍ମୀଟିଏ 20 ବର୍ଷ ହେଲାଣି କାମ କଲାଣି, ଆପଣମାନେ ତାକୁ ଭତ୍ତା ଦେଉଛନ୍ତି କ'ଣ? 5 ଟଙ୍କା 10 ଟଙ୍କାରେ କାମ ନେଉଛନ୍ତି। ଆପଣମାନଙ୍କୁ ମୁଁ ଆଜି ରିସେଣ୍ଟଲି କହିବି, ମୁଁ ପ୍ରତ୍ୟେକ ମିଡ଼ିଆ ଭାଇମାନଙ୍କୁ କହିସାରିଲାଣି, ଆପଣମାନଙ୍କୁ ଟିକେ କହିବି, ଯେଉଁ ଆୟୁଷ୍ମାନ କାର୍ଡ଼ କଲେ, ଆପଣମାନେ ସରକାରରେ ରହିକିରି ଆୟୁଷ୍ମାନ କାର୍ଡ଼ କରିକି ବାହା ବାହା ନେବେ। ଆଜି ଆୟୁଷ୍ମାନ କାର୍ଡ଼ କାହା ପାଇଁ ଫଳପ୍ରଦ ହେଲା ଓଡ଼ିଶାରେ? ଆଶାକର୍ମୀମାନଙ୍କ ପାଇଁ। ପ୍ରତ୍ୟେକ ଘରେ ଆୟୁଷ୍ମାନ କାର୍ଡ଼ ବାଣ୍ଟିବେ, ଲୋକମାନଙ୍କୁ ନେଇ କେୱାଇସି ଜନସେବା କେନ୍ଦ୍ରରେ କରିବେ, କିନ୍ତୁ ଆଶା ପାଇବେନି ତାର ହକ୍, ଆଶା ପାଇବେନି ଦିନକର ମଜୁରୀ, ତାକୁ ମଧ୍ୟ ଏ ସରକାର ଦିନେ ଚିନ୍ତା କଲେ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ଜରିଆରେ ଦାବି ଦେଉଛୁ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ତରଫରୁ, ତୁରନ୍ତ ଆଶାକର୍ମୀମାନଙ୍କୁ ୱାର୍କର ତୁରନ୍ତ ଆଶାକର୍ମୀମାନଙ୍କୁ ମାସିକ ଦରମା 24,000 ଟଙ୍କା ଦିଅନ୍ତୁ, ପେନସନ 5 ଲକ୍ଷ ଟଙ୍କା ଦିଅନ୍ତୁ। ଆଶାକର୍ମୀମାନଙ୍କର 62 ବର୍ଷରୁ 65 ବର୍ଷ ବୟସ ସୀମା ବୃଦ୍ଧି କଲା ବେଳେ ଅବସରକାଳୀନ ଭତ୍ତା ବୃଦ୍ଧି ଆପଣ ନିଶ୍ଚିନ୍ତ। ଆପଣମାନଙ୍କୁ ଆମେ କହିବୁ, ସାମାଜିକ ନିରାପତ୍ତା ନାହିଁ। ଆପଣ ଜାଣିଥିବେ, ଆଜି ଏ ସରକାର ଆସିଛନ୍ତି ରାସ୍ତାରେ ଆଜି, କିନ୍ତୁ ସରକାର ଗାଇଡଲାଇନ ଯେ ଗୋଟେ ନାରୀ ରାତିରେ ମଧ୍ୟ କାମ କରିପାରିବ। ସରକାରଙ୍କୁ ପଚାରୁଛି, ଇଏ କୋଉ ଭଳିଆ ଡିସିସନ ନେଇଛି, ଯୋଉଠି ନାରୀ ରାଜରାସ୍ତାରେ ଦିନ ଦ୍ୱିପହରେ ଆଜି ତାର ଧର୍ଷଣ ହେଉଛି, ଆପଣମାନେ ନ୍ୟାୟ ଦେଇପାରୁନାହାନ୍ତି। ଆଜି ରାତିରେ ନାରୀଟିଏ କିଭଳି ଭାବରେ କାମ କରିବ? ଆପଣମାନେ ଆଇନ ଆଣିଛନ୍ତି। ତେଣୁ ଆପଣମାନଙ୍କୁ କହିବୁ ଯେ ଆମେ ଆପଣଙ୍କ ଜରିଆରେ କହିବୁ, ଆପଣମାନେ ଆମର ଦାବିକି ନିଶ୍ଚିତ
ଇଏ ହେଉଛି ୟାଙ୍କର ପ୍ରାଥମିକ କାର୍ଯ୍ୟକ୍ରମ। ଏମାନେ ଆଦାନୀ ଆମ୍ବାନୀର ଦଲାଲି କରିବା
ଆପଣଙ୍କୁ କହୁଥିଲେ ରାଜକୋଷରେ ପଇସା ନାହିଁ, ଆମରି ପଇସାକୁ ନେଇ ଆଜି ବିଧାୟକ, ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଦରମା ପାଉଥିଲା ବେଳେ ଦୁଇ ଗୁଣ ଦରମା ଭତ୍ତା ବୃଦ୍ଧି ହେଇଛି, ଦରମା ବୃଦ୍ଧି ହେଇଛି। ମାନେ ନିରାଶାରେ ଫେରୁଛନ୍ତି। ଏ ସରକାର ହେଉଛି କେବେ ଶ୍ରମିକମାନଙ୍କର।
ଆପଣମାନେ ଆଶା କର୍ମୀ ହୁଅନ୍ତୁ।